Welcome. ଆଜି ବର୍ତ୍ତମାନ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ଜିକେ କରିବା, କାରଣ ଆଗକୁ ଥିବା ବିଭିନ୍ନ ପ୍ରକାର competitive exam, staff selection exam ପାଇଁ ଏଇ କୋଶ୍ଚିନ୍ ଆମକୁ କିଛି ମାତ୍ରାରେ ସକ୍ସେସ୍ ଦେବ। ପ୍ରଥମେ ଦେଖନ୍ତୁ, ଆମେ ଆଜି କରିବାକୁ ଯାଉଛେ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ମାନେ ଭାରତର ଇତିହାସ। ଭାରତର ଇତିହାସର ଅଳ୍ପ କିଛି ପ୍ରଶ୍ନ ଉତ୍ତର ରଖିବା, ଯାହାଦ୍ୱାରା କି ଆଗକୁ ଥିବା ପରୀକ୍ଷା ପାଇଁ ଆମକୁ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଦେଖନ୍ତୁ, ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ପ୍ରାକୃତିକ ଐତିହାସିକ କାହାକୁ କୁହାଯାଏ? ଶାହଜାହାନ, ଜାହାଙ୍ଗୀର, ଆକବର, ଔରଙ୍ଗଜେବ। ରାଇଟ୍ ଆନ୍ସର୍ ହେଉଛି ଜାହାଙ୍ଗୀର। ଭାରତର ନ୍ୟୁକ୍ଲିୟର ବିଜ୍ଞାନର ମୂଳଦୁଆ କିଏ ପକାଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାଓ, ହୋମି ଜାହାଙ୍ଗୀର ଭାବା, ଶାନ୍ତି ସ୍ୱରୂପ ଭଟ୍ଟନାୟକ, କେଉଁଟି ନୁହେଁ। ଭାରତର ନ୍ୟୁକ୍ଲିୟର ବିଜ୍ଞାନର ମୂଳଦୁଆ ହୋମି ଜାହାଙ୍ଗୀର ଭାବା ପକାଇଥିଲେ। ଭାରତୀୟ ବୈଜ୍ଞାନିକ ଗବେଷଣା ଧାରାର ପ୍ରତିଷ୍ଠାତା କିଏ? ଶାନ୍ତି ସ୍ୱରୂପ ଭଟ୍ଟନାୟକ, ଜଗଜିତ ସିଂ, ବୀରବଲ ସାହାଣୀ ନା କେଉଁଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଭାରତୀୟ ବୈଜ୍ଞାନିକ ଗବେଷଣାଗାରର ପ୍ରତିଷ୍ଠାତା ଶାନ୍ତି ସ୍ୱରୂପ ଭଟ୍ଟନାୟକ। ଆମ ଦେଶର ରାସାୟନିକ ଶିଳ୍ପର ମୂଳଦୁଆ କିଏ ପକାଇଥିଲେ? ଏମ୍ ଏସ୍ ସ୍ୱାମୀନାଥନ, ପ୍ରଫୁଲ୍ଲ ରାୟ, ନାଗାର୍ଜୁନ, କେଉଁଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଆମ ଦେଶର ରାସାୟନିକ ଶିଳ୍ପର ମୂଳଦୁଆ ପ୍ରଫୁଲ୍ଲ ଚନ୍ଦ୍ର ରାୟ ପକାଇଥିଲେ। ବିଜ୍ଞାନକୁ ଲୋକପ୍ରିୟ କରାଇ କେଉଁ ପ୍ରଥମ ଭାରତୀୟ ବୈଜ୍ଞାନିକ କଳିଙ୍ଗ ପୁରସ୍କାର ଲାଭ କରିଥିଲେ? ସି ଭି ରମନ, ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଜଗଜିତ ସିଂ, କେଉଁଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଜଗଜିତ ସିଂ। ଭାରତର ପରିସଂଖ୍ୟାନ ଗବେଷଣା ମୂଳଦୁଆ କିଏ ପକାଇଥିଲେ? P C Mahalanobis, M S Swaminathan, O P Malhotra ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। ଭାରତର ପରିସଂଖ୍ୟାନ ଗବେଷଣାର ମୂଳଦୁଆ କିଏ ପକାଇଥିଲେ ନା ପି ସି ମହାଲାନୋବିସ୍। ଭାରତରେ ସବୁଜ ବିପ୍ଳବର ସୂତ୍ରପାତ କିଏ କରିଥିଲେ? ଏମ୍ ଏସ୍ ସ୍ୱାମୀନାଥନ, ହରଗୋବିନ୍ଦ ଖୁରାନା, ସି ରଘୁନାଥାଚାରୀ, କେଉଁଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଭାରତର ସବୁଜ ବିପ୍ଳବ ସୂତ୍ରପାତ ଏମ୍ ଏସ୍ ସ୍ୱାମୀନାଥନ କରିଥିଲେ। ଇଣ୍ଡିଆନ୍ ସ୍ପେସ୍ ଅର୍ଗାନାଇଜେସନ୍ କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ ନା ଥୁମ୍ପା ନା ଡେରାଡୁନ ନା କେଉଁଠି ନୁହେଁ। ଇଣ୍ଡିଆନ୍ ସ୍ପେସ୍ ଅର୍ଗାନାଇଜେସନ୍ ଥୁମ୍ପାଠାରେ ଅବସ୍ଥିତ। ଭାରତର ଅନ୍ତରୀକ୍ଷ ବିଜ୍ଞାନର ମୂଳଦୁଆ କିଏ ପକାଇଥିଲେ? ବିକ୍ରମ ସରାଭାଇ ନା ଅବଦୁଲ କାଲାମ, ରାଜା ରମନ୍ନା ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। ଭାରତର ଅନ୍ତରୀକ୍ଷ ବିଜ୍ଞାନର ମୂଳଦୁଆ କିଏ ପକାଇଥିଲେ ନା ବିକ୍ରମ ସରାଭାଇ। ଏପିଜେ ଅବଦୁଲ କାଲାମ ଯେଉଁଠାରେ ଅଧ୍ୟୟନ କରୁଥିଲେ, କେଉଁଠାରେ ଅଧ୍ୟୟନ କରୁଥିଲେ ନା ବିକ୍ରମ ସରାଭାଇଙ୍କର କ'ଣ ଗବେଷଣାରେ ସିଏ ଷ୍ଟୁଡେଣ୍ଟ ଥିଲେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। ଦେଖ, 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ବିଜ୍ଞାନ ଦିବସ କେଉଁ ବୈଜ୍ଞାନିକ ଜନ୍ମଦିନ ପାଳିତ ହୁଏ? ଜଗଦୀଶ ଚନ୍ଦ୍ର ବୋଷ, ସି ଭି ରମନ, ହରଗୋବିନ୍ଦ ଖୁରାନା, ଏମାନଙ୍କ ମଧ୍ୟରୁ କେହି ନୁହେଁ। ବିଜ୍ଞାନ ଦିବସ ସି ଭି ରମନଙ୍କର ଜନ୍ମଦିନରେ ପାଳିତ ହୁଏ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଟ୍ରମ୍ପେ, ଯୋଧପୁର ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଟ୍ରମ୍ପେଠାରେ ଅବସ୍ଥିତ। Indira Gandhi Centre for Atomic Research କେଉଁଠାରେ ଅବସ୍ଥିତ? କଲ୍ପକମ୍, ମୁମ୍ବାଇ, କୋଲକାତା ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। Indira Gandhi Centre for Atomic Research Kalpakkam ଠାରେ ଅବସ୍ଥିତ। ଏସିଆର ସର୍ବବୃହତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କଟକ ମାନେ ଓଡ଼ିଶା, ଡେରାଡୁନ, ଅହମ୍ମଦାବାଦ ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଓଡ଼ିଶାର କଟକରେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 5 ନମ୍ବର, 14 ନମ୍ବର ପ୍ରଶ୍ନକୁ। ଟିକେ କ୍ରପ୍ କରିଦେବା, ଛୋଟ କରିଦେବା। ଦେଖନ୍ତୁ, All India Institute of Science କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଦେଖନ୍ତୁ, All India Institute of Medical Science କେଉଁଠାରେ ଅବସ୍ଥିତ? ନା ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ। କେଉଁଠାରେ ଅବସ୍ଥିତ? All India Institute of Medical Science New ଦିଲ୍ଲୀଠାରେ ଅବସ୍ଥିତ। ବୁଝା ପଡ଼ିଲା? ତୁମମାନଙ୍କୁ ଆମ ଭାରତର ଇତିହାସ ଉପରେ କିଛି ପ୍ରଶ୍ନ ଉତ୍ତର ରଖିଲି। ଏହା ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ ଜିକେର ଇତିହାସର ପାର୍ଟ 1। ଏହିଭଳି ମୁଁ ତିନୋଟି ପାର୍ଟରେ ତୁମକୁ ଭାରତର ଇତିହାସ ଉପରେ ଜଣାଇବି ଏବଂ ଏହା ତୁମକୁ ପରୀକ୍ଷାରେ କିଛି ମାତ୍ରାରେ ଉପକୃତ କରିବ। ସେଥିପାଇଁ ତୁମମାନଙ୍କୁ ଗୋଟେ ମୋ ତରଫରୁ ରିକ୍ୱେଷ୍ଟ, ଏ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ତୁମମାନଙ୍କ ପାଖରେ ସମସ୍ତ ଭିଡ଼ିଓ ଅତି ସହଜରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।